ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଜାନୁଆରୀ ମାସରେ ହେବାକୁ ଥିବା ଇନକ୍ରିମେଣ୍ଟ ବନ୍ଦ କରିବା ପାଇଁ ଆପଣଙ୍କର ଚିଠି ହେଇଯାଇଛି। ତା ସହିତ କ'ଣ ପାଇଁ ବନ୍ଦ କରାଯିବ ଏବଂ କ'ଣ କଲେ ଆପଣଙ୍କର ଇନକ୍ରିମେଣ୍ଟ ବନ୍ଦ ନ କରାଯିବ, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ସ୍କୁଲ ରିଲେଟେଡ୍ ହେଉ, ଟିଚର ରିଲେଟେଡ୍ ହେଉ, ଟ୍ରେନିଂ ରିଲେଟେଡ୍ ଇନଫର୍ମେସନ୍ ରହିଛି, ତା ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କାହିଁକି ଆପଣଙ୍କର ଯେଉଁ ପିରିୟଡ଼ିକାଲ ଇନକ୍ରିମେଣ୍ଟ ରହିଛି ତାହା ବନ୍ଦ କରିବା ପାଇଁ ଚିଠି ହେଇଛି ବା ନିର୍ଦ୍ଦେଶ ହେଇଛି ଏବଂ କ'ଣ କଲେ ବନ୍ଦ ନ ହେବ, ସେ ବିଷୟରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ସେଇ ଯେଉଁ ଲେଟର ନମ୍ବରଟି ହେଉଛି 4132, ଡେଟ୍ ହେଉଛି ଆପଣଙ୍କର ଡିସେମ୍ବର 24 ତାରିଖ ଦିନ ଲେଟରଟି କରାଯାଇଛି। ତ ଲେଟରଟି ଆପଣଙ୍କର ସମସ୍ତ ହେଡ଼ମାଷ୍ଟର, ଆସିଷ୍ଟାଣ୍ଟ ଟିଚର ଏବଂ ସିଆର୍ସିସି ମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି ଆପଣଙ୍କର ପିରିୟଡ଼ିକାଲ ଇନକ୍ରିମେଣ୍ଟ ସାଙ୍କସନ୍ ପାଇଁ ଆପଣଙ୍କୁ ନେସେସରି ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟ ସବମିଟ୍ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଚିଠିଟିରେ ଡିଟେଲ୍ସ କ'ଣ ଲେଖା ହେଇଛି ତା ବିଷୟରେ ଆଗେ ପ୍ରଥମେ ଦେଖିନେବା, ତା ସହିତ ଆଲୋଚନା କରିବା କ'ଣ କଲେ ଆପଣଙ୍କର ଇନକ୍ରିମେଣ୍ଟ ବନ୍ଦ ହେବ ନାହିଁ ବୋଲି। ତ ଦେଖନ୍ତୁ, ଏ ଚିଠିଟିରେ ଲେଖା ହେଇଛି, "Sir, during COVID-19 period all the classes are suspended." ତ ଏଇ ଯେଉଁ କୋଭିଡ଼-19 ପିରିୟଡ଼ରେ ଆପଣଙ୍କର ସମସ୍ତ କ୍ଲାସ୍ ଗୁଡ଼ିକ ସସ୍ପେଣ୍ଡେଡ୍ କରାଯାଇଛି, ଅର୍ଥାତ୍ ବନ୍ଦ ରହିଛି, ସମସ୍ତ କଲେଜ ସ୍କୁଲ ବନ୍ଦ ରହିଛି। So it is not accessible to calculate the work and conduct of the teachers of the school towards considering of sanction of periodical increment. ତେଣୁ ପିରିୟଡ଼ିକାଲ ଇନକ୍ରିମେଣ୍ଟ ସାଙ୍କସନ୍ କରିବା ପାଇଁ ଟିଚର୍ସ ମାନଙ୍କର ୱାର୍କ ଏବଂ ଯେଉଁ ଟିଚର୍ସ ମାନଙ୍କର କଣ୍ଡକ୍ଟ ରହିଛି ତାହା କାଲକୁଲେଟ୍ କରିବା ସମ୍ଭବ ନୁହେଁ। ତେଣୁ the Department of School and Mass Education has provided different trainings through Chocolate app, health training and Diksha app. ତ ଆପଣଙ୍କର Department of School and Mass Education ଆପଣମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଭାଇଡ଼ କରିଛି। ଥ୍ରୋ ଚକୋଲେଟ୍ ଆପ୍ ଦ୍ୱାରା ହେଲ୍ଥ ଟ୍ରେନିଂ ମଧ୍ୟ ଦିଆଯାଇଛି, ତା ସହିତ ଦୀକ୍ଷା ଆପ୍ ମାଧ୍ୟମରେ ଆପଣଙ୍କର ନିଷ୍ଠା ଟ୍ରେନିଂ ଦିଆଯାଇଛି। Further, the teachers are engaged to complete training in this app and they are awarded certificates after completion of training. ତେଣୁ ଟିଚର୍ସ ମାନେ ଆପଣଙ୍କର ଟ୍ରେନିଂ ନେବାରେ ଆପଣ ଏନଗେଜ୍ ରହିଛନ୍ତି ଏବଂ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ମିଳିଛି। ତେଣୁ hence, to calculate work and conduct of teachers toward sanction of periodical increment, the above certificates will be treated as yardstick. ତେଣୁ ଏଥିରେ ଲେଖା ହେଇଛି ଯେ ଆପଣଙ୍କର ପିରିୟଡ଼ିକାଲ ଇନକ୍ରିମେଣ୍ଟ ସାଙ୍କସନ୍ କରିବା ପାଇଁ ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ଆପଣଙ୍କର ଗୋଟିଏ ମାପଦଣ୍ଡ ହିସାବରେ ନିଆଯିବ। ତେଣୁ all the headmasters, assistant teachers and CRCC of the block are instructed to submit the above certificates to this office at an early date of the particular month in which the periodical increment falls due for taking necessary action by this office. ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ହେଡ଼ମାଷ୍ଟର, ଆସିଷ୍ଟାଣ୍ଟ ଟିଚର ଏବଂ ସିଆର୍ସିସି ମାନଙ୍କୁ ଯେ ଆପଣଙ୍କର ପିରିୟଡ଼ିକାଲ ଇନକ୍ରିମେଣ୍ଟ ପଡ଼ିବା ପୂର୍ବରୁ ଏଇ ସାର୍ଟିଫିକେଟ୍ ଗୁଡ଼ିକ ସବମିଟ୍ କରିବା ପାଇଁ। ତା ସହିତ ଆପଣଙ୍କର କୁହାଯାଇଛି, for the month of December, December ମାସ ପାଇଁ the concerned employee shall submit the above certificate by December 28, 2020। ତେଣୁ ଡିସେମ୍ବର ମାସ ପାଇଁ କୁହାଯାଇଛି ଯେଉଁ ଆପଣଙ୍କର ଏଇ ଏମ୍ପ୍ଲୟି ମାନେ ରହିଛନ୍ତି, ତ ତାଙ୍କର ସାର୍ଟିଫିକେଟ୍ ଗୁଡ଼ିକ ଡିସେମ୍ବର 28 ସୁଦ୍ଧା ସବମିଟ୍ କରନ୍ତୁ। This is favor of kind information and necessary action. Block Education Officer, Korkunda. ତ କରକୁଣ୍ଡା ବ୍ଲକରୁ ବିଓ ଆପଣଙ୍କର ଏଇ ଚିଠିଟି କରିଛନ୍ତି, ଯେଉଁଟାକି ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯାଉଛି। ତ ମାଲକାନଗିରି ଡିଷ୍ଟ୍ରିକ୍ଟର କରକୁଣ୍ଡା ବ୍ଲକରୁ ଆପଣଙ୍କର ଏଇ ଚିଠିଟି ହେଇଛି। ଯଦି ଆପଣଙ୍କର ଶିକ୍ଷକମାନେ ଡିସେମ୍ବର 28 ସୁଦ୍ଧା ଆପଣଙ୍କର ନିଷ୍ଠା ଟ୍ରେନିଂ ସାର୍ଟିଫିକେଟ୍ ହେଉ ବା ଆପଣଙ୍କର ଚକୋଲେଟ୍ ସାର୍ଟିଫିକେଟ୍ ବା ଆପଣଙ୍କର ହେଲ୍ଥ ଟ୍ରେନିଂ ସାର୍ଟିଫିକେଟ୍ ସବମିଟ୍ ନ କରୁଛନ୍ତି, ତେବେ ଆପଣଙ୍କର ଯେଉଁ ପିରିୟଡ଼ିକାଲ ଇନକ୍ରିମେଣ୍ଟ ରହିଛି ତାହା ସାଙ୍କସନ୍ କରାଯିବ ନାହିଁ। ତ ଏବେ କ୍ୱେଶ୍ଚନ୍ ଉଠୁଛି, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ଯେଉଁମାନେ ସବୁଗୁଡ଼ିକ ଡାଉନଲୋଡ଼ କରିନାହାନ୍ତି ବା ଯେଉଁମାନେ ସବୁ ଟ୍ରେନିଂ ଗୁଡ଼ିକ ନିଷ୍ଠାର କମ୍ପ୍ଲିଟ୍ କରିନାହାନ୍ତି, ତ ସେମାନେ କେମିତି ସାର୍ଟିଫିକେଟ୍ ସବମିଟ୍ କରିବେ? ତ ଦେଖନ୍ତୁ, ନିଷ୍ଠାର ଯେଉଁ ଟ୍ରେନିଂ ଏବେ ସୁଦ୍ଧା ଆପଣଙ୍କର 15ଟା ଚାଲିଛି। ତ ଜାନୁଆରୀ 15 ସୁଦ୍ଧା ଆପଣଙ୍କର 18ଟି ଯାକ ଟ୍ରେନିଂ କମ୍ପ୍ଲିଟ୍ ହେଇଯିବ। ଧରାଯାଉ ଜଣେ ଦୁଇ, ତିନି ବା ପାଞ୍ଚଟି ଯାକ ଟ୍ରେନିଂ ନେଇନାହିଁ, ତ ସେ କେମିତି ସାର୍ଟିଫିକେଟ୍ ପାଇବ? ତ ସେ ପାଇଁ ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର ଜାନୁଆରୀ ମାସରେ ସେକେଣ୍ଡ ଫେଜ୍ ପୁଣି ନିଷ୍ଠା ଟ୍ରେନିଂ ଆରମ୍ଭ ହେବ। ତ ଯେଉଁମାନେ ଫାଷ୍ଟ ଫେଜ୍ରେ ଆପଣଙ୍କର ଟ୍ରେନିଂ ମିସିଂ କରିଛନ୍ତି, ତ ସେମାନେ ସେକେଣ୍ଡ ଫେଜ୍ରେ ଟ୍ରେନିଂ ନେଇ ସାର୍ଟିଫିକେଟ୍ ପାଇପାରିବେ। ତ ଏଇଟା ହେଲା ଆପଣଙ୍କର ଫାଷ୍ଟ କଥା। ଯଦି ସାର୍ଟିଫିକେଟ୍ ପାଇନାହାନ୍ତି, ସେ ପାଇଁ ୱରିଡ୍ ହୁଅନ୍ତୁନି। ସେକେଣ୍ଡଲି, ଯଦି ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ କରିନାହାନ୍ତି, ତେବେ ମଧ୍ୟ ଆପଣଙ୍କର ୱରିଡ୍ ହୁଅନ୍ତୁ ନାହିଁ। କାରଣ ଆପଣଙ୍କର ଦୀକ୍ଷା ଆପ୍ର ପ୍ରୋଫାଇଲ୍ ସେକ୍ସନକୁ ଯିବେ, ସେଥିରେ ଆପଣଙ୍କର ଯେତେଟି ଟ୍ରେନିଂ କମ୍ପ୍ଲିଟ୍ କରିସାରିଥିବେ, ତାର ସମସ୍ତ ସାର୍ଟିଫିକେଟ୍ ଗୁଡ଼ିକ ଥିବ। ସେଥିରୁ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ କରି ଆପଣଙ୍କର ପ୍ରିଣ୍ଟ କରି ଆପଣଙ୍କର ସବମିଟ୍ କରିପାରିବେ। ସେଭଳି ଆପଣଙ୍କର ଯେଉଁ ରହିଛି ଚକୋଲେଟ୍ ଆପ୍ସରେ ମଧ୍ୟ ସେଇଭଳି ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକ ଅଛି, ସେଥିରୁ ଆପଣଙ୍କର ପାଇପାରିବେ। ଥାର୍ଡ଼ଲି ହେଉଛି, ଏଇ ଯେଉଁ ଚିଠିଟି ହେଇଛି ଆପଣଙ୍କର ପିରିୟଡ଼ିକାଲ ଇନକ୍ରିମେଣ୍ଟ ସାଙ୍କସନ୍ ନ କରାଯିବା ପାଇଁ, ଏଇ ଚିଠିଟି କେତେ ଦୂର ଯୁକ୍ତିଯୁକ୍ତ? ତ ଦେଖନ୍ତୁ, ଓଡ଼ିଶାର ଆପଣଙ୍କର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ହେଉ ବା ଅସେପାରୁ ସେମିତି କିଛି ଚିଠି ଏବେ ସୁଦ୍ଧା ଆସିଛି କି ଯେ ଆପଣଙ୍କର ସାର୍ଟିଫିକେଟ୍ ଯେଉଁ ସବମିଟ୍ କରିବା ପାଇଁ ବିଇଓ ଅଫିସରେ? ତ ସେମିତି ଚିଠି କୌଣସି ଆପଣଙ୍କର ଆସିନାହିଁ। ତ ମନମୁଖୀ କିଭଳି ଆପଣଙ୍କର ଏଇ ବ୍ଲକ ଏଜୁକେସନ୍ ଅଫିସର ମାନେ ଚିଠି କରିଦେଉଛନ୍ତି? ତ ଏଇ ଯେଉଁ ଚିଠି କରିବାର ଅର୍ଥ ହେଉଛି ଶିକ୍ଷକମାନଙ୍କୁ ଅଯଥା ହଇରାଣ କରିବାର। କାରଣ କୋଭିଡ଼-19ରେ ତ ଶିକ୍ଷକମାନେ ଘରେ ବସି, ବହୁତ ଜଣଙ୍କର ମାନେ କହିବାର କହୁଛନ୍ତି ଯେ ଆପଣଙ୍କର ଶିକ୍ଷକମାନେ ସ୍କୁଲ ନ ଯାଇ ଘରେ ବସି ଦରମା ପାଉଛନ୍ତି। ତେଣୁ ଏଇ ବିଇଓ ମାନେ ବି ସେଇଭଳି ଆପଣଙ୍କର ଭାବୁଛନ୍ତି। ତେଣୁ ଆପଣମାନଙ୍କୁ ଏଇଭଳି ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ କେତେ ଗୁଡ଼ିଏ ହେଲାଣି? ତ ଆପଣଙ୍କର ନିଷ୍ଠାରେ 18ଟି ସାର୍ଟିଫିକେଟ୍, ଚକୋଲେଟ୍ରେ ସେଇଭଳି ଆପଣଙ୍କର ତିନିଟି, 18 3 21ଟି ପାଖାପାଖି ସାର୍ଟିଫିକେଟ୍। କେତେଟି ସାର୍ଟିଫିକେଟ୍ ଆପଣଙ୍କର ପ୍ରିଣ୍ଟ କରିବେ? ତା ସହିତ କହି ରଖୁଛି, ଦେଖନ୍ତୁ, ସବୁ ଟିଚର୍ସମାନଙ୍କୁ ଆପଣଙ୍କର ସାର୍ଟିଫିକେଟ୍ ପ୍ରିଣ୍ଟ କରିବାର କୌଣସି ବି ଆବଶ୍ୟକତା ନାହିଁ। ତ ଏଇଟା ଯେଉଁ ବ୍ଲକରେ ହେଇଛି, କେବଳ ସେଇ ବ୍ଲକର ଟିଚର୍ସ ମାନେ ଆପଣଙ୍କର ସାର୍ଟିଫିକେଟ୍ ପ୍ରିଣ୍ଟ କରି, ଜେରକ୍ସ କରି ସବମିଟ୍ କରିବେ। ତ ଅନ୍ୟ ଯେଉଁ ରହିଛନ୍ତି ଡିଷ୍ଟ୍ରିକ୍ଟ ମାନେ, ଯଦି ପରବର୍ତ୍ତୀ ସମୟରେ ବି ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସରମାନଙ୍କ ପାଖରୁ ଯଦି ଚିଠି ଆସେ, ତେବେ ଆପଣମାନେ ମଧ୍ୟ ସେ ପାଇଁ ୱରିଡ୍ ହୁଅନ୍ତୁ ନାହିଁ। କାରଣ ଆପଣଙ୍କର ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ସବୁବେଳେ ଆପଣଙ୍କର ଆପ୍ଲିକେସନ୍ ଯେଉଁ ଦୀକ୍ଷା ଆପ୍ଲିକେସନରେ ପାଇପାରିବେ, ଚକୋଲେଟ୍ ଆପ୍ଲିକେସନରେ ବି ପାଇପାରିବେ। ତ ତାକୁ ଆପଣଙ୍କର ଚାହିଁଲେ ଏବେ ଡାଉନଲୋଡ଼ କରି ମୋବାଇଲରେ ସେଭ୍ କରି ରଖିପାରିବେ। ପରବର୍ତ୍ତୀ ସମୟରେ ତାକୁ ଆପଣଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ି ସବମିଟ୍ କରିପାରିବେ। ବା ଯଦି ବି ଆପଣଙ୍କର ସେଭ୍ ନ କରୁଛନ୍ତି, ତେବେ ଆପଣଙ୍କର ଦୀକ୍ଷା ଆପ୍ର ପ୍ରୋଫାଇଲକୁ ଯିବେ, ଦେଖିବେ ସେଥିରେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଗୁଡ଼ିକ ଆଭେଲେବୁଲ୍ ଅଛି। ସେଥିରୁ ଆପଣଙ୍କର ଡାଉନଲୋଡ଼ କରିପାରିବେ। ତ ଇଏ ଥିଲା ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼କୁ ନେଇ। ତା ସହିତ ଯଦି ସାର୍ଟିଫିକେଟ୍ ଡାଉନଲୋଡ଼ରେ ଆପଣଙ୍କର କିଛି ବି ଅସୁବିଧା ରହୁଛି, ତେବେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ଆପଣଙ୍କୁ କମେଣ୍ଟର ଉତ୍ତର ଆପଣମାନଙ୍କର ଦେବା ପାଇଁ ଚେଷ୍ଟା କରିବି। ତା ସହିତ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ତାର ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତା ସହିତ ଆପଣ ମୋତେ ହ୍ୱାଟ୍ସଅପ୍ କରିପାରିବେ। ମୁଁ ହ୍ୱାଟ୍ସଅପ୍ ନମ୍ବର ଦେଇଦେଉଛି। ତ ସେଇ ହ୍ୱାଟ୍ସଅପ୍ରେ ଆପଣ ଯାହା ଆପଣଙ୍କର ପ୍ରୋବ୍ଲେମ୍ ଥିବ, ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ମୋ ସହିତ କଣ୍ଟାକ୍ଟ କରିପାରିବେ, 9776256578। ତା ସହିତ ଆପଣଙ୍କର ଡେସ୍କ୍ରିପସନ୍ ସେକ୍ସନରେ ଆମର ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ସେଇ ଟେଲିଗ୍ରାମ ଲିଙ୍କ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ତ ସେ ପ୍ରୋବ୍ଲେମକୁ ସେୟାର କଲେ ଆମେ ଆପଣଙ୍କର ପ୍ରୋବ୍ଲେମର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତା ସହିତ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ରହିଲା, ଏଇ ଯେଉଁ ଚିଠିଟି ହେଇଛି, ତ ଏଇ ଚିଠିଟି ଆପଣଙ୍କର କେତେ ଦୂର ଯୁକ୍ତିଯୁକ୍ତ, ଆପଣ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରି ବତେଇବେ ଯେ ଆପଣଙ୍କର ଟିଚର୍ସମାନଙ୍କ ସ୍କୁଲ ତ ଏବେ ବନ୍ଦ ରହିଛି, ତାଙ୍କର ଆପଣଙ୍କର ଯେଉଁ କାମକୁ କାଲକୁଲେଟ୍ କରାଯାଇ ପାରୁନାହିଁ, ତ କାମ କାଲକୁଲେଟ୍ ହେଉନାହିଁ, ତେଣୁ ସାର୍ଟିଫିକେଟ୍ ଦ୍ୱାରା ତାଙ୍କ କାମକୁ ମାପ କରାଯାଇପାରିବ, ତେଣୁ ତାଙ୍କର ଯେଉଁ ପିରିୟଡ଼ିକ୍ ଇନକ୍ରିମେଣ୍ଟ ସାଙ୍କସନ୍ କରାଯିବ। ଏଇ ଚିଠିଟି କେତେ ଦୂର ଯୁକ୍ତିଯୁକ୍ତ, ଆପଣ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାଇବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।